ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର ସମକୁ। ମୁଇଁ ସରସ୍ୱତୀ ସେଠ ପରିବାର ସମ୍ବଲପୁରୀ ବ୍ଲଗର। ଆଉ ଆଜିକା ବଡ଼ମାନଙ୍କୁ ମୋର୍ ଜୁହାର ଆଉ ଛୋଟମାନଙ୍କୁ ମୋର୍ ଭଲ ପାଇବା ନେଇକରି ମୋର୍ ବ୍ଲଗ୍ ମୁଇଁ ଷ୍ଟାର୍ଟ କରୁଛେଁ। ଆଜି ତ ମୁଇଁ କିଛି ନା ଦେଖେ ହେନ୍ତା ମୋର୍ ରନ୍ଧା ବଢ଼ା କି ଆଜି ମୋର୍ ଡେଲି ରୁଟିନ୍ କିଛି ବି ଦେଖାବାର୍ ନିନ। ମୁଇଁ ଆଜି ଗୋଟେ ବହୁତ ବଡ଼ ଜିନିଷଟେ କହୁଛେ ଆପଣମାନଙ୍କୁ କୋଭିଡ଼-19 ବାବଦରେ। ଆର୍ ଆପଣମାନେ ସମସ୍ତେ ଜାଣିଛନ୍ କୋଭିଡ଼-19 କେଡ଼େ ବଡ଼ ମହାମାରୀଟେ, ଆଉ ଏଥି କେତେ ଲୋକର୍ ଜୀବନ ନେଇଗଲାନ, ପୁରା ଲାଖ ଲାଖ ଲୋକର୍ ଜୀବନ ନେଇଗଲାନ। କାର୍ ମଥା ସିନ୍ଦୁର ପୋଛି ନେଲାନ ତ କାର୍ ମାଆର କୋଲ୍ ସୁନା କରିନେଲାନ, ତ କେନ୍ ଛୁଆର ତାର୍ ମୁଡ଼୍ ଉପରେ ଛତ୍ ପଲେଇଗଲାନ, ତ କେନ୍ ବାପାର ବୁଢ଼ାର ସାହାରା ପଲେଇଗଲାନ। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଥିର୍ ବାବଦରେ କିଛି ସଚେତନତା, କିଛି ସତର୍କତା କରବାର୍ ଲାଗି କହୁଛେଁ। ଆଉ ମହାମାରୀ ଗୋଟେ ଏନ୍ତା ଜିନିଷ୍ ହେଇଗଲାନ ଯେ ଆମେ ସମସ୍ତେ ଜାନିଛୁ ଏଥିର୍ ବାବଦରେ, ତଥାପି ଆମେ ସମସ୍ତେ ଜାନିକରି ବି ଜିନିଷ୍କେ ଇହାଦେ ଇଗ୍ନୋର୍ କରୁଛୁଁ। ଯେତେବେଲେ ମହାମାରୀ ବଢ଼ି ଯାଏସି ସେତେବେଲେ ଖାଲି ଆମେ ସତର୍କତା ରହୁଛୁଁ। ଯେତେବେଲେ ଭାଇରସ୍ଟା କମି ଯାଉଛେ ସେତେବେଲେ ଆମେ ପୁରା ଏଇ ବେମାର୍କେ, ପୁରା ଏଇ ଭାଇରସ୍କେ, ତାର୍ମାନେ ଏଇ ମହାମାରୀକେ ପୁରା ଆମେ ଇଗ୍ନୋର୍ କରିନଉଛୁଁ। ଇଗ୍ନୋର୍ କରବାର୍ ନାଇଁନ, ଇଗ୍ନୋର୍ ନାଇଁ କରବାର୍ କଥା ବିଲକୁଲ ବି। କାଣା କି ବେଲେ ଇଟା ଗୋଟେ ଏଡ଼େ ବଡ଼ ମହାମାରୀ ଯେ ଏଥିରେ ବହୁତ ଲାଖ ଲାଖ ଲୋକ ଜୀବନ ପଲେଇଗଲାନ। ଦେଖୁନ୍, କେତେବେଲେ ଆମେ ବି ମରିଯିମା। ସେଥିର୍ଲାଗି ଏଥିର୍ଲାଗି ଆମକୁ ବହୁତ ସତର୍କତା ରହିବାକେ ପଡ଼ବା। ଆଉ ଯେତେବେଲେ ବି ଘରୁ ବାହାରୁଛନ୍, ମାସ୍କ ପିନ୍ଧିକରି ଯିମା କି ଯାଉନ୍, ଗାଡ଼ିରେ ଯାଉଛନ୍, ସାଇକେଲରେ ଯାଉଛନ୍, ଲେଡ଼ିସ୍ ମାନେ ପର୍ସ ବି ଧରୁଛନ୍, ସମସ୍ତେ ଗୋଟେ ଗୋଟେ ସାନିଟାଇଜର୍ ଧରିକରି ସାଙ୍ଗେ ଯିବା କଥା। ଯେତେବେଲେ ବି ବାହାରୁ ଘରକେ ଆସୁଛନ୍, ଗୋଡ଼ ହାତ ଧୋଇକରି ସାନିଟାଇଜର୍ ଲଗେଇକରି ସବୁବେଲେ ଆମେ ଘରେ ସବୁ ଜିନିଷ୍କେ ଛିଁବାର୍ କଥା। କେତେବେଳେ କାହା ଘରେ ଛୁଆମାନେ ଅଛନ୍, ଛୁଆମାନେ ତ ନାଇଁ ମାନନ୍, ବାହାରେ ଖେଲବେ, ପୁରା ଝୁରା ସିଓର ହେବେ। ସେଥିର୍ଲାଗି ମା'ମାନଙ୍କୁ କି ଘରର୍ ବଡ଼୍ ଲୋକମାନଙ୍କୁ ଛୁଆର୍ ପ୍ରତି ତାର୍ମାନେ ସତର୍କତା ରଖ୍ବାକେ ପଡ଼୍ବା, ସେମାନଙ୍କୁ ସବୁ ସଫା ସୁତୁରା ରଖ୍ବାକେ ପଡ଼୍ବା। ଆର୍ ଘରେ ଆମେ କାଢ଼ା ବନେଇକି ପିଇବାକେ ପଡ଼୍ବା। ଏଥିର୍ଲାଗି ଜାନିଛନ୍ କି ନି, କାଢ଼ାରେ ଆମେ ପାଏନ୍ ଫୁଟେଇକରି ସେଠି ଅଦା, ଗୋଲମରିଚ, ତୁଳସୀ ପତର୍, ଡାଲଚିନି, ଲେମ୍ବୁ ଟିକେ, ହଲ୍ଦି, ସେଠୁ ଇଲାଇଚି ଟିକେ, ଲବଙ୍ଗ ଟିକେ, ଏସବୁ ଜିନିଷ୍ ଦେଇକରି ଆମକୁ କାଢ଼ା ବନେଇକରି ପିଇବାକେ ପଡ଼୍ବା। ଯେନ୍ମାନେ ଚା ପିଉଛନ୍ ସେମାନେ ବି ଚାହାରେ ଅଦା, ଗୋଲମରିଚ, ତେଜପତର୍, ତୁଳସୀ ପତର୍ ଏସବୁ ଦେଇକରି ବି ପିଇଲେ ବି ସେଟା ବି ଦେହକେ କାମ୍ ଦେସି। ଆଉ ଇଟା ହଉଛେ ମୋର୍ କଥା କହେବାର୍ ଲାଗି ଆପଣମାନଙ୍କର୍ ନିକେ। ଆଉ ଏସବୁ ଜିନିଷ୍ କରୁନ୍ ଆଉ ଡିଷ୍ଟାନ୍ସ ରଖିକି ଟିକେ 1 ମିଟର ଡିଷ୍ଟାନ୍ସ ରଖୁନ୍ ଆଉ ମିଲାମିଶା ସମସ୍ତଙ୍କ ସାଙ୍ଗେ କରୁନ୍ ଆଉ ଇଗ୍ନୋର୍ ନାଇଁ କରୁନ୍ ବିଲକୁଲ ଏଟାକେ ବି। ଆଉ ଏଥିର୍ ପ୍ରତି ଧ୍ୟାନ ଦଉନ୍, ସବୁବେଲେ ହାତ ଧୁନ୍ ଆରୁ ହାତ ଧୋଇକରି ସବୁବେଲେ ଇଟା କରୁନ୍, ସଫାସୁତୁରା ସବୁବେଲେ ରହୁନ୍, ଘରକେ ବି ସଫାସୁତୁରା କରୁନ୍, ନିଜର ପରିବେଶକେ ବି ସଫାସୁତୁରା ରଖୁନ୍। ଆଉ ବେଶୀ କାଣା କହେମି, ଭ୍ୟାକ୍ସିନ୍ ନେବାଟା ବହୁତ ଜରୁରୀ ଏ, ଭ୍ୟାକ୍ସିନ୍ ନଉନ୍। ଆଉ ଯେନ୍ମାନେ ପହଲା ଡୋଜ୍ ନେଇଛନ୍ ସେକେଣ୍ଡ ଡୋଜ୍ ନେବାର୍ ଲାଗି ଆପ୍ଲାଏ କରୁନ୍, ଆଉ ଏଥିରୁ ବି ଆମକୁ ରକ୍ଷା ମିଲ୍ବା। ଆଉ ଏତ୍କି କହୁଛେଁ ମୁଇଁ। ଆପଣମାନେ ସମସ୍ତେ ଭ୍ୟାକ୍ସିନ୍ ନଉନ୍। ଯେନ୍ମାନେ ପହଲା ଡୋଜ୍ ନେଇ ସାରିଛନ୍ ସେମାନେ 2 ନମ୍ବର ଡୋଜ୍ ଲାଗି ଆପ୍ଲାଏ କରୁନ୍। ଆଉ ଯେନ୍ମାନେ ନେଇ ସାରିଛନ୍ ସେମାନେ ସମସ୍ତଙ୍କୁ କହୁନ୍ ଇ ଭ୍ୟାକ୍ସିନ୍ ନେବାର୍ ଲାଗି, ଇ ଟୀକା ନେବାର୍ ଲାଗି। ଆଉ ଇ ଟୀକା ଇହାଦେ ଆମକୁ ସରକାର ମାଫିରେ ଦଉଛେ, କାଲ୍କେ ଇ ଟୀକାକେ ଆମେ ତାମାନେ ପଇସା ଦେଇକରି ଘିନିକରି ବାହାରୁ ଲଗାବାକେ ପଡ଼୍ବା। ମହାମାରୀ ଏତେ ଜୋରରେ ବଢ଼ି ଚାଲିଛି ଯେ ଲାଷ୍ଟକେ ଭ୍ୟାକ୍ସିନ୍ ବି ଆଉ ନାଇଁ ମିଲେ, ସେଥିର୍ଲାଗି ଆମକୁ ବାହାରୁ ଘିନବାକେ ପଡ଼୍ବା ହଜାର ହଜାର ଟଙ୍କା ଦେଇକରି। ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଭ୍ୟାକ୍ସିନ୍ ନେବାଟା ବହୁତ ନିହାତି ଜରୁରୀ ଏ, ଆର୍ ଭ୍ୟାକ୍ସିନ୍ ନଉନ୍। ଦେଖୁନ୍, ଇ ତାର୍ମାନେ ଇ ମହାମାରୀ ଏତେ ବଢ଼ିଗଲାନ ଯେ ଫୁସ୍ଫୁସ୍କେ ପୁରା କବ୍ଜା କରି ପକଉଛେ। ଆଉ ଯେତେବେଲେ ଫୁସ୍ଫୁସ୍କେ କବ୍ଜା କରି ପକଉଛେ, କାଣା ହଉଛେ କି ଆମକୁ ଆର୍ ଇ ଭ୍ୟାକ୍ସିନ୍ କି ଇ ତାର୍ମାନେ ଇ ସାନିଟାଇଜର୍ କି ମାସ୍କ ଆର୍ କିଛି କାମ ନାଇଁ ଦେବା, କି ଡକ୍ଟର ମାନେ ବି କିଛି କରି ନାଇଁ ପାରବାର୍। ସିଧା ଟ୍ରିଟମେଣ୍ଟ ଲାଗି ଆମକୁ ଇକ୍ମୋ ଟ୍ରିଟମେଣ୍ଟ ଲାଗି ଆମକୁ ବାହାରକେ ପଠାବାକେ ପଡୁଛେ। ଆଉ ଯେନ୍ଥିର୍ ଲାଗି କି ଯାର୍ନେ ପଇସା ନାଇଁନ ସେ ଘର୍ ଦ୍ୱାର ଜମିନ୍ ବାଡ଼ି ସବୁ ବିକି ନଉଛେ। ଲାଷ୍ଟକେ ଇକ୍ମୋ ଟ୍ରିଟମେଣ୍ଟରେ ବି ଭଲ୍ ନାଇଁ ହେଇପାରବାର୍ ସେ। ଆଉ ଦିନକ ଦିନ ତାର୍ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ସେନେ ରହେବାର୍ ଲାଗି ଖାଲି ଟ୍ରିଟମେଣ୍ଟର ଖର୍ଚ୍ଚ ତ ଅଲଗା, ଖାଲି ରହେବାଟା ଲକ୍ଷ ଲକ୍ଷ ଟଙ୍କା ଗୋଟେ ଦିନର ଖର୍ଚ୍ଚା। ବେଲେ ଯାର୍ନେ ଅଛେ ସେମାନେ ବି ରୋଡ଼କେ ଆସି ଯାଉଛନ୍, ଲାଷ୍ଟକେ ଜୀବନ ବି ପଲେଇ ଯାଉଛେ, ଧନ ବି ପଲେଇ ଯାଉଛେ। ହେଥିର୍ଲାଗି ଆପଣଙ୍କୁ ମୋର୍ ବହୁତ ଅନୁରୋଧ, ଯେ ଆପଣ ଏଥିର୍ଲାଗି ବହୁତ ସଚେତନ ରହୁନ୍, ଭ୍ୟାକ୍ସିନ୍ ନଉନ୍, ମାସ୍କ ପିନ୍ଧୁନ୍, ଡିଷ୍ଟାନ୍ସ ରଖୁନ୍ ଆଉ ସାନିଟାଇଜର୍ ୟୁଜ୍ କରୁନ୍। ଆଉ ସବୁବେଲେ ସଫା ସୁତରା ଖାନା ଖାଉନ୍, ଗରମ ଖାନା ଖାଉନ୍, ଗରମ ଫୁଟଲା ପାଏନ୍ ପିଉନ୍। ଛୁଆମାନଙ୍କୁ ସବୁବେଲେ ସତର୍କ ରଖୁନ୍, ଛୁଆମାନଙ୍କୁ ସବୁବେଳେ ସଫା ସୁତରା କରୁନ୍। ଇଟା ମୁଇଁ ସମସ୍ତଙ୍କୁ କହୁଛେଁ। ଇଟା ଇଥିର୍ ଲାଗି କରୋନା ମହାମାରୀ ତୃତୀୟ ଲହରୀ ଇହାଦେ ମାଡ଼ି ବସ୍ବା, ସେଥିର୍ ମାଡ଼ି ବସ୍ଲାନ ବି, ରୋଗୀ ବି ଚିହ୍ନଟ ହେଇସାରିଲେନ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ମୋର୍ ବାର୍ତ୍ତା ଟିକେ ଅନୁସରଣ କରୁନ୍ ଆଉ ସବୁବେଲେ ନିଜେ ସତର୍କ ରହୁନ୍, ସୁରକ୍ଷିତ ରହୁନ୍ ଆଉ ସଚେତନ ରହୁନ୍। ଧନ୍ୟବାଦ। ଜୟ।